Hello guys, everyone, good morning. ତ ଦେଖନ୍ତୁ, ଏବେ ମର୍ଣ୍ଣିଂରେ ଆମର କପଡ଼ା ୱାଶ୍ ହେଉଛି। ଏଇଥିରେ ସବୁ ଭରିକି ରଖୁଛି। ଦେଖନ୍ତୁ, ଏଇଟା ପୁରା ଫୁଲ୍, ଏଇଟା ପୁରା ଭରି ଯାଉଛି ସକାଳୁ ସମସ୍ତଙ୍କର। ଏଇଟା ପୁରା ଫୁଲ୍ ହେଇଯାଉଛି। ଏଇଟା ଯେତିକ କପଡ଼ା ସବୁ ଏଇଥିରେ ମୁଁ ରଖିଦେଉଛି। ତ ଏବେ ମର୍ଣ୍ଣିଂରେ ମୁଁ ଯାଉଛି କପଡ଼ା ୱାଶ୍ କରିବା ପାଇଁ। ମେସିନ୍ରେ ସବୁ ପକେଇଦେବା, ସବୁ ୱାଶ୍ କରାହେବ। ତାପରେ ମୁଁ ଖାଇଲା ବେଳେ ଆପଣଙ୍କ ସାଥିରେ ମିଶୁଛି। ତ ସାଙ୍ଗମାନେ, ମୋ ପୁଅ ବସିକି ପାଠ ପଢ଼ୁଛି। ଏବେ ହୋମୱାର୍କ ତାର କରୁଛି। ଏବେ ସ୍କୁଲରୁ ପଳେଇ ଆସିଲା, ତାପରେ କୋଚିଂ କ୍ଲାସେସ୍ ଯିବ। ତ ସେଇଥିପାଇଁ ଏଇଟା ଏବେ ପଢ଼ୁଛି। ତା ଯେଉଁ ହୋମୱାର୍କଟା କରିଦେବ, ତାପରେ 3ଟା ଆସି ସେ ଯିବ। ଦେଖନ୍ତୁ, ଏବେ ହୋମୱାର୍କ କରୁଛି। ଆଉ 3ଟା ନା 4ଟାରେ ଅଛି?
आज 3 बजे ही है।
3 बजे है। ତ ଏବେ ହୋମୱାର୍କ କରୁଛି। ତ ଦେଖାଉ ତ କେଉଁଟା ମା, ସେତେବେଳେ କେଉଁଟା ବନା ହେଇଥିଲା? ଗୋଟେ ମ୍ୟାପ୍ଟେ ବନେଇଥିଲ ନା?
ये।
ଏଇଠି ଦେଖନ୍ତୁ, ଏଇ ମ୍ୟାପ୍ଟା ବନେଇଛି।
ये रहा।
ଏଇଠି ଏଇ ମ୍ୟାପ୍ଟା ଏମିତି ବନେଇଛି। ଏଇଟା ବନେଇଛି ମ୍ୟାପ୍ଟା ଏସ୍ଏସ୍ର।
हाँ।
ମ୍ୟାପ୍ଟା ବହୁତ ବଢ଼ିଆ ହେଇଛି ହିନ୍ଦୀର।
8वीं 24 का है।
हाँ।
18वीं सदी का भारत।
हाँ, तो ठीक है। तो अभी खाएगा नहीं?
नहीं, बाद में खाऊंगा।
बाद में खाएंगे।
हाँ।
चलो ठीक है, तब तक पढ़। ମୁଁ ଯାଉଛି, ମୋ କାମ ସାରିକି ଆସିଲେ ଡାକିବି, ତାପରେ ସାଥୀ ଖାଇବା। ହେଲା, ଟିକେ ଫେସ୍ଟା ଟିକେ ଉପରକୁ ଟେକିଲ, ବାସ୍। ମେସିନ୍ରୁ ଏତିକି କପଡ଼ା ସବୁ କାଢ଼ିଲି, ଏତିକ ଏତିକ ତଳେ ପକେଇଛି, ଏଇଟା ନେବା ଶୁଖିବା ପାଇଁ। ଆଉ ଏତିକି ମେସିନ୍ରେ ପକେଇଛି। ଏତିକି ମେସିନ୍ରେ ଆହୁରି ପଡ଼ିଛି। ଆଉ ଏଠି ଅଧା ନେଇକି ଏବେ ଶୁଖେଇଦେବା କପଡ଼ା। ଖରା ବହୁତ ହେଉଛି, ତବ ତକ ଶୁଖିଯିବ। ଆଉ ଗୋଟେ ସେଇଠି ପକେଇ ଦେଇଛି। ଆଉ ମୋର ଲୁକ୍ଟା ଦେଖିପାରୁଥିବେ, ମୁଁ ଏଇଠି ଏମିତି ଗେଟଅପ୍ରେ ଅଛି। ଭୋକ ଲାଗିଲାନି ମୋର। କପଡ଼ା ୱାଶ ହେଇଗଲା, ତାପରେ ମୋ ପୁଅ ପାଠ ପଢ଼ିଗଲା, ତା ମିଶିକି ଖାଇବୁ ଆଉ ମା ପୁଅ। ଆଉ ସାଙ୍ଗମାନେ, ଆଜି ମୋର ଜୁଡ଼ା ଗୁଡ଼ା ସବୁ ମୁଁ ସଜାଉଥିଲି, ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ହେଉଛି କେତେଟା ଜୁଡ଼ା ସବୁ ଗୁଡ଼ାକ ଅଲଗା ଅଲଗା ଷ୍ଟାଇଲର। ଆଉ ଏଗୁଡ଼ା ସବୁ ମୁଁ ଆଜି ସଜାଉଥିଲି, କାହିଁକିନା ଏଇଟା କାଚ ଗୁଡ଼ାକ। ଦେଖନ୍ତୁ, କାଚ ଚୁଡ଼ି ଗୁଡ଼ା ହେଇଠି ଏଗୁଡ଼ା। ଆଉ ମୁଁ ଗୋଟେ ଯୁଡ଼ା ପିନ୍ଧିଦେଇଛି, ଦେଖିପାରୁଥିବେ, ଗୋଟେ ଯୁଡ଼ା ପିନ୍ଧି ଦେଇଛି ଏଇଠି। ଏଇଟା ମୁଁ ପିନ୍ଧିଲି, ଏଇଟା ଆଜି ପିନ୍ଧିଲି ଏଇ ଯୁଡ଼ାଟା। ଆଉ ଏତିକ ମୁଁ ସଜେଇକି ରଖିଛି, ଦେଖିପାରୁଥିବେ। ଦ୍ୱିପହରେ କିଛି କାମ ନଥିଲା ତ ବିଖିରି ବିଖିରି ସବୁ ପଡ଼ିଥିଲା। ମୁଁ କହିଲି ଯୁଆଡ଼େ ଗଲେ ପୁଣି ଟାଇମ୍ ହେଉଛି, ମାନେ ଯୁଆଡ଼େ ଯାଉଛି ପିନ୍ଧିକି ଯାଉଛି, ପୁଣି ଯେଉଁଠି ପାଇବି ସେଇଠି ଫୋପାଡ଼ି ଦେଉଛି। ତ ଆଜି ଟିକେ ଟାଇମ୍ ଥିଲା, ତ ସେଇଥିପାଇଁ ଟିକେ ସଜେଇକି ରଖିଦେଲି। ତାପରେ ଏଇଟା ବକ୍ସରେ ରହୁଛି, ଦେଖିପାରୁଥିବେ, ଏମିତି ଚେନ୍ ବାଲା ବକ୍ସ ଦେଖିପାରୁଥିବେ। ଏମିତି ଧୂଳି ମାଟି ବି ହେବନି, ସେଫ୍ ରହିବ। ସାଙ୍ଗମାନେ, ଆଜି ଆମ ଘରେ ବନିବ ଗାଜର ଗାଜରର ହାଲୁଆ ବନିବ।
का हलवा।
ଦେଖନ୍ତୁ, ଗାଜର ହାଲୁଆ ବନିବ। ତ ସେଥିପାଇଁ ଏ ଗାଜର ଗୁଡ଼ା ଆଣିକି ଧୋଇକି, ଏତିକି ଧୋଇକି ରଖିଛି, ମାନେ ଏତିକି ଆଉ ୱାଶ୍ କରିଦେଇଛି ଭଲସେ। ତାକୁ ଘଷା ହେବ। ଘଷିକି ତାପରେ ଟିକେ ଛିଲଟା ଗୁଡ଼ା ବାହାର କରା ନା, ଆମେ ମିଟି ମିଟି ଲାଗିବ ନା, ତ ତାକୁ ଟିକେ ଇଏ କରାହେବ। ତାପରେ ଗାଜର ହାଲୁଆ ମୁଁ ବନେଇବି କେମିତି, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ମୋ ପୁଅ ତ ସ୍କୁଲ ପଳେଇବ, ତୁ ଖାଇପାରିବୁନି, ଆସିଲେ ଖାଇବୁ ନା।
ଏବେ ଥୋଡ଼ା ତ ରାତିରେ ବନାବ ନା, ବାପା ବି ଖାଇବେ ଗରମ ଗରମ।
ରାତିରେ ନାଇଁ, ହଁ, ଏବେ ଘଷିକି ରଖିଦେଇଥାନ୍ତା, ରାତିରେ ବନା, ସମସ୍ତେ ଖାଇପାରିବେ।
ଦିନରେ ବନେଇଲେ କିଏ ଖାଇବ?
ହଁ, ତ ଦେଖନ୍ତୁ, ମାନେ ଏତିକି ମାନେ ସରୁରା ବଢ଼ିଆ ଲାଗିବନି, ମୋଟା ମୋଟାଟା ଭଲ ଲାଗିବ, ମାନେ ଘଷିବା ପାଇଁ। ଏରା ହାତ ଛିଡ଼ିଯିବ ଘଷିଲା ବସି। ହେଲେ ବି ଏତିକି ଆଣା ହେଇଛି, ଆଉ 1 କିଲୋ ବନେଇଲେ ପୁଣି ଆପଣମାନଙ୍କ ସହିତ ସେୟାର କରିବି।
गाजर का हलवा।
ହାଲୁଆ ବନିବ।
आज बनिବ गाजर का हलवा। स्पेशल कुकर।
घुसाड़ दो क्या मैं इसके अंदर?
गाजर का हलवा।
ଏବେ ଘଷା ହଉଛି, ଘଷିକି ତାପରେ ରଖିଦବ, ଆଉ କରାହବ।
ଦେଖିଲ ଭାଉଜ, କିଏ ଆଇଛନ୍ତି?
ହାଲୁଆ।
ମୋ ସାଙ୍ଗମାନେ, ମୋ ଭାଉଜ ହାତରୁ ଖାଇବେ ଗାଜର का हलवा। ପ୍ରେସର।
କରେ ବନ ଖାଅ ରେ ଖାଅ।
ଥାଉ, ଘଷା ହେଇସାର ଦେଖାହବ। ଏଇଟା ମୁଁ ଛଡ଼ଉଛି, ଦେଖନ୍ତୁ, ଏଇଟା ମୁଁ ଛଡ଼ଉଛି। ଏଇଟା ଛଡ଼େଇକି ତା ଚୋପା ଗୁଡ଼ା ଛଡ଼ଉଛି, ନହେଲେ ବାଲି ବାଲି ଲାଗିବ। ଯେତେ ଭଲ ଧୋଇଲେ ବି ତାର ଟିକେ ବାଲି ଅଂଶ ରହିବ ବୋଲି ଗାଜର ଖାଇ ହବନି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇଥିରେ ମୁଁ ଘଷିଦେଲି, ସବୁ ଗାଜର ଗୁଡ଼ା ଏମିତି ଘଷିଦେଲି। ଦେଖନ୍ତୁ, ଏତିକି ବାହାରିଲା 1 କିଲୋ। ଆଉ ଦେଖନ୍ତୁ, 1 କିଲୋ ଏତିକି ଏତିକି ବାହାରିଲା। ଆଉ ହେରା ପତଳା ପତଳା ଅଛି, ହେରା କାଟିବି, ନହେଲେ ଖାଇଦେବୁ ସେମିତି। ଦେଖନ୍ତୁ, ଗୋରେ ପତଳା ପତଳା କଟା ହେଇଛି ଆଉ ଗୋଟେ ମୋଟା ମୋଟା କଟା ହେଇଛି। ଆଉ ମୋଟା ମୋଟା ରହିଲେ ତ କ୍ଷୀରରେ ମାନେ କ୍ଷୀର ପଡ଼ିଗଲେ ତାର ମିଳିଯିବ, ତ ସେଇଥିପାଇଁ ଟିକେ ମୋଟା ମୋଟା କଲି। ନହେଲେ ଏଇଥିରେ କାଟୁଥିଲି, ବେଶୀ ପତଳା ପତଳା ହଉଥିଲା। ତାପରେ ଏଇଟାକୁ ଆଣିବାକୁ ପଡ଼ିଲା, ଟାଇମ୍ ଲାଗିବ ବୋଲି।
ଆଜି ମୋମୋ ବି ବନା ହବ।
ଏଇ ଗାଜର ହାଲୁଆ ଖାଇବା ଯେତିକି ଇଏ ନାହିଁ, ଏତିକି ଚାଞ୍ଛିବାରେ ତାର ଟାଇମ୍ ଲାଗୁଛି। ଧୁଅ ତାକୁ, ଭଲରେ ପରିଷ୍କାର କର, ତାପରେ ଯାଇକି ତାକୁ ହଁ, ମେହନତ କରିବାକୁ ପଡୁଛି।
ମେହନତ ବେଶୀ। ମୋ ନଖ।
ସବୁ ଜିନିଷ ତ ମେହନତ କରିବାକୁ ପଡୁଛି, ଏମିତି କଣ ବନେଇ ହେଇଯିବ?
ଏତିକି ହେଲା, ଆଉ ପତଳା ପତଳା ଅଛି ଦୁଇଟା କରିଦେବା। ଆଉ 1 କିଲୋ ଏତିକି ହେଲା, ଏତିକି। ଏଇଟା କ'ଣ ଗୋଟେ ଅଛି, ଡର ଲାଗୁଛି କାଳେ ବାଲି ଫାଲି ଥିବ। ଏତେ ପରିଷ୍କାର ଧୋଇକି ହେଲେ ବି କୋଉଠୁ ଗୋଟେ ଗୋଟେ ଆଉଛି ହାରି। ଚାଲ ବାସ। ସାଙ୍ଗମାନେ, ଅଁଳା ଗୁଡ଼ା ମୁଁ ଆଣିଥିଲି, ପଲିଥିନରୁ କାଢ଼ିଲିନି, ରଖିଦେଲି। ତ ଦେଖନ୍ତୁ କେମିତି ହେଇଗଲା। ଏବେ ୟାକୁ ଧୋଇକି ଆଚାର ବନା ହେବ। ଦାଗି ଦାଗି ହେଇଗଲା, ପଲିଥିନ ଭିତରେ ରହିଗଲା ନା, ସେଇଥିପାଇଁ ଏମିତି ହେଇଗଲା। ଏଗୁଡ଼ା ବନେଇଦେବି ଆଚାର, ଏଗୁଡ଼ା ଆଚାର ବନେଇବି, ଆଉ ଇଏ ବି ଗୋଟେ ଆଚାର ବନେଇବି। ଦୁଇ ପ୍ରକାର, ମାନେ ଗୋଟେ ମିଠା ଆଚାର ବନା ହେବ, ଆଉ ଗୋଟେ ବନା ହେବ। ଏମିତି ଭଲରେ ଧୋଇଦେବି, ଧୋଇକି ତାପରେ ଗୋଟେ ମିଠା ଆଚାର ବନିବ, ଆଉ ଗୋଟେ ଟିକେ ଦାଗି ଦାଗି ହେଇଗଲା, ଆଉ ଗୋଟେ ବନା ହେବ ଇଏ ଆଚାର ରାଗ ତୀଖା। ମାନେ ଅଁଳାରେ ଦୁଇଟା ଆଇଟମ୍ ଆଚାର ବନେଇବି। ତ ଏତିକି ସବୁ ମୁଁ ଅଁଳା ଏବେ ସଫାକି ଧୋଇଦେବି, ତାପରେ ମୁଁ ବନେଇବି। ଦେଖନ୍ତୁ, ଟିକେ ଟିକେ ଇଏ ଯାଇଥିଲା, ତାକୁ କାଟି ଦେଇଛି। ଆଜି ଆମର ବନୁଛି ମୋମୋ। ମୋମୋ ପାଇଁ ଚଟନି ବନା ହେବ। ଏଥିରେ ମୋମୋ ପାଇଁ ଯେଉଁ ଖାଇବେ ମୋମୋରେ ସାଥିରେ ଟମାଟୋ ଚଟନି, ତା ସାଥିରେ ଏଇଠି ହେଇଛି ମୋମୋର ତା ଭିତରେ ଯେଉଁଟା ଦଉଛନ୍ତି ଷ୍ଟଫିଂଟା। ଦେଖନ୍ତୁ, ଏଥିରେ ପଡ଼ିଛି ଗାଜର, ମଟର ଆଉ ପତ୍ରକୋବି ଆଉ ଛୋଟ ଛୋଟ କରିକି ଆଳୁ, ଏତିକି ସବୁ ଏଥିରେ ପଡ଼ିଛି। ତ ଆମର ମୋମୋ ବନିଗଲେ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି କେମିତି ବନାଉଛି। ଦେଖନ୍ତୁ କେତେ ବଢ଼ିଆ ଯେମିତି ପତ୍ରକୋବି ଭଜା ଭଳିଆ ଦିଶୁଛି ନା? ବାକି ତା ଭିତରେ ଏଇଟା ଦେଇକି ବନେଇବ, ବଢ଼ିଆ ଲାଗିବ ଭେଜ୍ ମୋମୋ। ଏ ମଇଦାଟା ଅଧ କିଲୋ ମଇଦା, ଦେଖନ୍ତୁ, ଏଇ ମଇଦା ଅଣା ହେଇଛି, ବନା ହବ ମୋମୋ ପାଇଁ। ମାନେ ମୋର ଆଚାର, ଅଁଳା ଆଚାର ବନେଇକି ହେଇଗଲା ରେଡ଼ି। ଦେଖନ୍ତୁ, ଏଇଟାରେ ରହିଲା ମିଠା ବାଲା, ରସା ବାଲା, ମାନେ ଚିନି ରସା ବାଲା। ଆଉ ଏଇଟା ହେଉଛି ଆମର ହେଲା ଅଁଳାର ଯେଉଁ ମସଲା ବାଲା ଆଚାର। ଏଇ ଡବାରେ ଏବେ ରଖୁଛି। ଏଇଟା ହେଲା ମସଲା ବାଲା ଆଚାର, ଦେଖନ୍ତୁ।
ତିଖା ମିଠା।
ଆରେ, ଏ ତିଖା ବାଲା ହେ, ଏ ରାଗ ବାଲା ଦେଖନ୍ତୁ।
ଏଠି ଦେଖ।
ଓ ମୋମୋ ବନିବ, ମଇଦା ଦଳା ହଉଛି।
ଆଉ ଏଇଟା ସସ୍।
ଏଇଟା ବନା ହବ ଚଟନି।
Ready finally.
ଏଇଟା ମଇଦାରେ ବନା ହବ।
Stuff is ready.
ହଁ, ଏଇଟା ମୋମୋ ବନା ହବ। ଆଉ ମୁଁ ଆଚାରଟା ଟ୍ରାନ୍ସଫର କରିଦେବା। ଦେଖନ୍ତୁ ମୋ ଆଚାରଟା କେମିତି ହେଇଛି। କାଲି ଆଣିଥିଲି ସେ ଯୋଉ ଇଏ ଅଁଳା, ଏ ସରି, କ'ଣ କହୁଛି ନା?
ଆମଲା।
ଆମଲା। ଏଇଟା ଦେଖନ୍ତୁ, ଅଁଳାର ଆଚାରଟା ଆମର କେମିତି ହେଇଛି। କାହିଁକିନା ମୋ ହବି ପାଟି କରିବେ, ସେଇଥିପାଇଁ ମୁଁ ଆଜି ସବୁ ବନେଇକି ରେଡ଼ି କରିଦେଲି। ଏଇଟା ମିଠାଟା ଦେଖନ୍ତୁ, ରସଗୋଲା। ମାନେ ଏଇଟା ହେଉଛି ଶିରା। ଶିରା ମାନେ ପିଲାମାନେ ଖାଇପାରିବେ, ଯେଉଁ ପିଲାମାନେ ତିଖା, ଏଇ ତିଖା ଆଚାରଟା ଖାଇପାରିବେନି, ତ ଏଇଟା ତାଙ୍କମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ଏମିତି ରସଗୋଲା ପରିକା ଏମିତି ଚିନି ଶିରାରେ ଦେଇକି ତାକୁ ଏମିତି ବନେଇଛି। ଦେଖନ୍ତୁ, ଡବାଟା ଦେଖ ତ ସେଇଠି ୟା ଭିତରେ ଶିରା ଦିଆ ହେଇଛି, ମାନେ ଏମିତି ଗୋଲ ଗୋଲ ରସଗୋଲା ପରିକା।
ଛୋଟ ପିଲା ଖାଇପାରିବେ, ମୋ ପୁଅ ପାଇଁ। ତ ଏଠି ହେଇଛି ଆମର ଆଜି ବନିକି ହେଇଲା ରେଡି।
ଏଠି ଚାହା ବନା ହବ।
ଚାହା ବନାହବ। ତାପରେ ଏବେ ରାତିରେ ମୁଁ ଯାହା ମୋମୋ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖେଇ ଦେଇଛି ମୁଁ ସବୁ। କାଟ। ମୁଁ ଏଇ ପୂଜା ଘିଅରୁ ଟିକେ ମୁଁ ପକେଇଲି ଏଥିରେ, ଯେତିକି ଘିଅ ନେବା କଥା, 2-4 ଚାମଚା ଏଇ ଘିଅଟା ପକେଇଲି। ତାପରେ ଏଥିରେ ଆମେ ଏବେ ଇଏ କରିବା, ଷ୍ଟପ୍ କର। କିସମିସ୍ ପକେଇଦେବା। କାଜୁ ତ ମୋର ସରିଯାଇଛି, ଖାଲି କିସମିସ୍ ଅଛି, କାଜୁ ବାଦାମ ଏସବୁ ନାହିଁ। ତ ଯେଉଁଟା ଅଛି ମୋ ପାଖରେ, ମୁଁ ସେଇଟା ଇଏ କରିଛି। ମୋ ହିସାବରେ ମୁଁ ବନଉଛି, ଆପଣମାନେ କେମିତି ବନଉଥିବେ ଆପଣମାନେ ଇଏ କରିଥିବେ। ମୋ ହିସାବରେ ମୁଁ ବନଉଛି। ତାପରେ ୟାକୁ ଗାଜର ପକେଇବା ଘିଅରେ। ତାପରେ ୟାକୁ ଫ୍ରାଏ କରିବା। ତାପରେ ମୁଁ ଯେତେବେଳେ କ୍ଷୀର ପକେଇବି, ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି ଏଡ଼୍ କରୁଛି କ୍ଷୀର। ଦେଖନ୍ତୁ ସାଙ୍ଗମାନେ, ଏବେ ୟାର ପାଣିଟା ମରିଗଲା, ପାଣି ମରିଗଲା। ଏବେ ଭାଜିଦେଲି ଭଲସେ। ତାପରେ ଏବେ ଏଥିରେ ମୁଁ କ୍ଷୀର ଢାଳିବି। ଘିଅରେ ଖିସମିସ୍ ପକେଇ ମାନେ ତାକୁ ଟିକେ ସବୁ ମୁଁ ଭାଜିଦେଲି। ତାପରେ ଏଥିରେ କ୍ଷୀର ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଗୋଟେ ପକଡ଼ 250 ଗ୍ରାମ କ୍ଷୀର 1 କିଲୋ ଇଏରେ ମୁଁ ପକଉଛି।
କଞ୍ଚା ବି ଆଉ ସିଝାଇ ପକେଇ।
ହଁ, ଆରେ ଏଇଥିରେ ବି ତ ସିଝିଯିବ ନା। ତାପରେ ଏଥିରେ ମୁଁ ପକେଇକି
ଭଲରେ
ଚିନି ପକେଇବା। ଏଥିରେ ଚିନି ଆଡ଼୍ କରିବା, କାହିଁକି ନା ଏଥିରେ ଅମୁଲ ମିଲ୍କର ଯେଉଁ ଆସୁନି, ସେଇଟା କ୍ଷୀରରେ ପକା ହେଉଛି, ସେଇଟା ପକା ହବ। ତ ବେଶୀ ମିଠା ହେଇଯିବ, ମୁଁ ଚିନି ଅଳ୍ପ ପକେଇଲି। ଏମିତିରେ ବି ଗାଜରଟା ମିଠା। ତ 2 ଚାମଚ, 3 ଚାମଚ ମୁଁ ପକେଇଛି ଚିନି। ତାପରେ ଏବେ ପକେଇବା, ସେଇଟା ହେଇଗଲାଠୁ ତାପରେ ସେଇଟା ମୁଁ ପକେଇବି ଇଏଟା। ଦେଖନ୍ତୁ, ଏଇଥିରେ ମୁଁ 3 ସ୍ପୁନ୍ ଦେଇଛି ସକର। ତାପରେ ୟାକୁ ଟିକେ ଭଲସେ ଏମିତି କରିଦେବା, ମେଲ୍ଟ କରିଦେବା ଭଲସେ, ମାନେ ଏମିତି ମିକ୍ସ କରିଦେବା। ଆରେ ଯେ ସ୍ଲୋ ଥାଉ, ପୋଡ଼ିଯିବ ନା। ତାପରେ ଭଲସେ ୟାକୁ ମିକ୍ସ କରିବା। ଏ କ୍ଷୀରଟା ମରିବା ଯାକେ, ମାନେ ଟିକେ ଶୁଖିଲା ଶୁଖିଲା ହେବା ଯାକେ ଟିକେ ଘାଣ୍ଟିକି ଘୋଡ଼େଇ ଦେବା 10 ମିନିଟ୍। ତାପରେ ମୁଁ ଆଉ ଯେଉଁଟା ଏଡ଼୍ କରି, ତାପରେ ମୁଁ ଆପଣମାନଙ୍କୁ ମିଶୁଛି। ବାସ୍, ଏଇଟା ପଡ଼ିବ ଆମର ଏଇ ଗାଜର ହାଲୁଆରେ ଏଇ ମିଲ୍କଟା।
ଅମୁଲ ମିଠାଇ ମେଟ୍।
ହଁ, ଏଇଟା ଏବେ ଟିକେ ପକେଇ ଆଉ ଛାଡ଼ି ଦଉଛି। ତାପରେ ସେଇଟା ଲାଷ୍ଟକୁ ଟିକେ ପକେଇବି ଏଥିରେ, ତ ବଢ଼ିଆ ଲାଗିବ। ମୁଁ ଏଇଥିରୁ ଟିକିଏ
ମିଲ୍କ ମେଡ୍।
ମିଲ୍କ ଟିକେ ଏଡ଼୍ କରୁଛି, ମାନେ ବେଶୀ ମିଠା ହେଇଯିବ। ତ ଏତିକି ଆମେ ଢାଳିବା ଏଥିରେ ଅଳ୍ପ, ପୁଣି ବେଶୀ ମିଠା ହେଇଯିବ ନା, ତ ଖାଇ ହେବନି ପୁଣି। ଦେଖନ୍ତୁ, ଚାଲ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏହାକୁ ଭଲସେ ଆମେ ମିକ୍ସ କରିଦେବା। ତାପରେ ୟାକୁ ଟିକେ ଶୁଖିଲା ଯାକେ ଛାଡ଼ିବା, ମାନେ ଟିକେ ପାଣିଟା ଶୁଖିଲା ଶୁଖିଲା ବନା ହବ। ପକେଇଛି ଖିସମିସ୍ କାଟିକି।
फिर बन के हो जाएगा रेडी।
ହଁ, ଟିକେ ପାଣି ଆଉ ଟିକେ ଅଛି ନା, ତ ସେଇଟା ମରିବ, ଶୁଖିଲା ଶୁଖିଲା ବନା ହବ ନା। ତ ଦେଖିବା।
मम्मा।
ହଁ।
ऊपर से लेकर।
ଦେଖ ସାଙ୍ଗମାନେ, ଏବେ ଆଉ ଟିକେ ପକିବ, ମାନେ ଟିକେ ଶୁଖିଲା ଶୁଖିଲା ଆଉ ହବ, ଟିକେ ଗିଲା ଗିଲା ଅଛି। ତ ତେବତକ ଆମର ବନିକି ହେଇଗଲା ରେଡି। ତ ଆମେ ଖାଇଲା ବେଳେ ମିଶୁଛୁ। ଇଏ ହେଇଗଲା ଆମର ମୋମୋ।
ମୋମୋ।
ଇଏ ବି ଆମେ ବନା ହବ ଏବେ ମୋମୋକୁ ଗାଜର ହାଲୁଆ ବନିକି ହେଇଗଲା ready।
सब डिफरेंट डिफरेंट, ये एक मोदक जैसे हैं।
ଏ ଗୋଟେ ଏ ଗୋଟେ ଷ୍ଟାଇଲ, ଏ ଗୋଟେ ଷ୍ଟାଇଲ, ଆଉ ଏରା ସବୁ ଏମିତି ହେଇଛି।
हमारा स्टाइल। सब मुंह में ही तो जाने वाला है।
ତ ଆମେ ୟାକୁ ଯେତେବେଳେ ମୋମୋ ବନେଇବୁ, ଇଟିଲି କୁକରରେ ବନା ହବ। ବନେଇ ସାରିଲେ ପୁଣି ଆପଣଙ୍କ ସହିତ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ମୋମୋ ବନିକି ହେଇଗଲା ରେଡି, ତା ସହିତ ଟମାଟୋ ଚଟଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ମୁଁ ରହିପାରୁନି। ଟେଷ୍ଟି କ'ଣ କହିବି, ସବୁ ଭେଜ୍ ମିଶିଛି ଏଥିରେ। ଭେଜ୍ ମୋମୋ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଏମିତି ଘରେ ଟ୍ରାଏ ମାରନ୍ତୁ, ବନେଇକି ଖାଆନ୍ତୁ। ଶୀତ ଦିନେ ବହୁତ ବଢ଼ିଆ ଲାଗିବ। ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଏମିତି ଘରେ ଦେଖନ୍ତୁ, ଏତେ ସାରା ହେଇଛି ଆମର, ପୁରା ଫ୍ୟାମିଲି ଖାଇଦେବେ। ମାର୍କେଟରେ 4 ପିସ୍, 3 ପିସ୍
60 रुपया।
ହଁ, ତ ଏଇଠି ତା ଅପେକ୍ଷା ଏମିତି ଘରେ ବନାନ୍ତୁ, ଏତେ ସାରା ବସିକି ଘରେ ପୁରା ଫ୍ୟାମିଲି ସାଥେ ଏନ୍ଜୟ କରନ୍ତୁ। ଗାଜର ହାଲୁଆ ମୁଁ ଏଥିରେ ଷ୍ଟକ୍ କରି ରଖିଦେଲି, ମାନେ ଏଇ ଆଇସ୍କ୍ରିମ୍ ଡବାରେ ମୁଁ କାଢ଼ିଦେଲି। ଦେଖନ୍ତୁ, 1 କିଲୋ ଗାଜର ହାଲୁଆ ଏତିକି ହେଇଗଲା। ଆଉ ଏଇଠି ମୁଁ ଟିକେ ଖାଉଛି, ଅଳ୍ପ ଟିକେ ବାହାର କରିକି, ଆଉ ଏତିକି ରଖିଛି ମୋ ପୁରା ଫ୍ୟାମିଲି ବସି ପଡ଼ିବୁ, ଖାଇଦେବୁ ଏବେ ଗରମ ଗରମ।
ଟେଷ୍ଟ କର।
ଆଉ ଏଇଟା ମୋ ହବି ଆସିଲେ ଖାଇବୁ, ସେଇଥିପାଇଁ ଏଥିରେ ଏମିତି ରଖିଦେଇଛି, ଗରମ ଗରମ ଖାଇବେ ଆସିଲେ। ତ ଏଥିରେ ଏଇଟା ରହିଲା ଷ୍ଟକ୍।
ଆଉ ଏଇଟା ଏବେ ଆମେ ଖାଇବୁ ସମସ୍ତେ ପୁରା ଫ୍ୟାମିଲି ମିଶିକି।
ହଁ।
ତ ଆଜି ସବୁ ଯାକ ଭଲ ହେଇଛି। ଇଏ ବି ମସ୍ତ, ଇଏ ବି ମସ୍ତ, ଇଏ ବି ମସ୍ତ।
ଚଟନି ଆଉଟ୍ ଅଫ୍।
घुस जा चटनी के अंदर चटनी।
ମ୍ୟାଡ଼ାମ, କ'ଣ କରୁଛ ତମେ କିଚେନରେ? ହେତଳୁ ପୋଛା ପୋଛି କ୍ଲିନ୍ ଫ୍ଲିନ୍ ସବୁ କ'ଣ?
ରୋଷେଇ ଦେଖ।
ଏଇଠି ଖିଚିଡ଼ି
ଏଥିରେ ଖିଚିଡ଼ି ବନା ହେଇଛି। ତମେ ଖାଇବନି ଆଇଁଷ, ତ ତମ ପାଇଁ ଖିଚିଡ଼ି ବନା ହେଇଛି। ତମେ ତିନି ଜଣ ଖାଇବା। ଆଉ ଆମର ଏଠି ଆମର ଚିକେନ ବନା ହେଇଛି। ଆଜି ପାର୍ଲରରୁ ଆସିଲୁ, ପାର୍ଲର ଯାଇଥିଲୁ, ବ୍ୟୁଟି ପାର୍ଲର, ଆଇବ୍ରୋ ସେଭ୍ କରିବାର ଥିଲା। ତ ଦେଖନ୍ତୁ, ତିନି ଜଣ କରିଦେବାକୁ।
ଏଇଠି କ'ଣ ଚୂନ ଲଗେଇ ଦେଇଛ?
ତାପରେ ପାର୍ଲର ଆସିଲା ପରେ ସିଆଡ଼ୁ ଚିକେନ ଧରିକି ଆସିଥିଲି। ତ ଏବେ ଟିକେ ଆମ ପାଇଁ ଟିକେ ଚିକେନ ବନି, ଏମାନେ ଖାଇବେନି, ତାଙ୍କ ପାଇଁ ବନା ହେଉଛି ଖିଚୁଡ଼ି। ଏଇଥିରେ ଖିଚୁଡ଼ି ବନା ହେଉଛି ଆଉ ସେଥିରେ ସୁଜନା ଛୁଇଁ, ଆଳୁ, ବାଇଗଣ, ବିନ୍ସ ସବୁ ମିକ୍ସ ଭଜା। ତ ଖାଇସାରିଲେଣି ମୋ ହବି, ଆଉ ଏତିକି ଟିକେ ରହିଛି, ତାଙ୍କମାନେ ଖାଇବେ। ତ ଏବେ ଆମେ ଖାଇଲା ବେଳେ ମିଶୁଛୁ। ବାଏ ବାଏ ନାହିଁ, ସରି, ଖାଇଲା ପରେ ଆମେ ମିଶିଛୁ। ବନେଇକି ହେଇଗଲା ରେଡି। ଆଜି ରସାବାଲା ବନା ହେଇଛି ଚିକେନ। ଦେଖନ୍ତୁ କେମିତି ଆସୁଛି। ପହଲେ ଲେଗ୍ ପିସ୍ଟା ଦେଖନ୍ତୁ କେତେ ବଡ଼। ଏବେ ଡିନର କରିନେବୁ। ଦେଖନ୍ତୁ, ତ ଏବେ ଟିକେ ଏବେ ମୋତେ ଭୋକ ଯାହା ଲାଗିଲାଣି। ଏବେ ଯାଉଛି ଡିନର କରିବା ପାଇଁ, ଖାଇବା ପାଇଁ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Bye bye, good night. ଏବେ ଆମେ ଚାଲ ଖାଇଦେବା। ଓହୋ, ଗରମ ଗରମ, ତା ସାଥିରେ ଚିକେନ ଝୋଳ ଦେଖନ୍ତୁ। ତା ସାଥିରେ ଲେଗ୍ ପିସ୍ଟା ତ ଗରମ ଅଛି, ଖାଇପାରିବିନି, ଛୋଟ ପିସ୍ଟେ ନେଉଛି। ଓ ମାଇ ଗଡ୍, କେତେ ଗରମ! ମସ୍ତ ହେଇଛି। ଖାଉ।